ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଆମେ ଜାଣିବା 2026 ମସିହା ବିଷୟରେ। ମୁଁ ସ୍ୱାଗତ କରୁଛି ତୁଳା ରାଶିର ଆବାଳ ବୃଦ୍ଧ ବନିତାଙ୍କୁ କି 2026 ମସିହାର ବାର୍ଷିକ ରାଶିଫଳ ସମ୍ୟକରେ ଜାଣିବା। ତୁଳା ରାଶି ଅନେକ କିଛି ଚିନ୍ତାରେ ଅଛନ୍ତି, ଅନେକ କିଛି ସ୍ଥିତିରେ ବି ଅଛନ୍ତି। ମାତ୍ର ତୁଳା ରାଶି ତିନୋଟି ନକ୍ଷତ୍ର, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ତୁଳା ରାଶି ଆପଣମାନଙ୍କର ବର୍ଷଟି ଶୁଭଙ୍କର ରହୁଛି। ଏ ବର୍ଷ ଆପଣମାନଙ୍କର ପାଖାପାଖି ବର୍ଷ ତମାମ ବୃହସ୍ପତି ଶୁଭସ୍ଥିତିରେ ରହିବେ। ଭାଗ୍ୟ ଘରେ ଅଛନ୍ତି, ତାପରେ କର୍ମ ଘରକୁ ଯିବେ। ଯେତେବେଳେ ଭାଗ୍ୟ ଏବଂ କର୍ମଘର ଭଳି ବଳବାନ ଘରେ ବୃହସ୍ପତି ଭଳି ବଳବାନ ଶୁଭ ଗ୍ରହ ରହିବେ, ନିଶ୍ଚୟ ଆପଣଙ୍କୁ ବଳବାନ ଶୁଭ ପ୍ରଭାବ ମିଳିବ। ବୃହସ୍ପତି ଯେଉଁଠି ଅଛନ୍ତି ଏବେ ପାଖାପାଖି 2 ଜୁନ 2026 ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ରହିବ, ଯେଉଁଟାକି ସିଧା କଥା ଯେ ନିଜ ରାଶି ଉପରେ, ତୁଳା ରାଶିରେ। ହେଲେ ଆମର ଲଗ୍ନକୁ ଆମେ କହିଥାଉ ମନ ଏବଂ ଶରୀର। ଯଦି ବୃହସ୍ପତି ଦୃଷ୍ଟି ଅଛି, ତା ଶୁଭଙ୍କର ରହିବ। ମାତ୍ର ବୃହସ୍ପତିଙ୍କ ରାହୁଙ୍କର ଦୃଷ୍ଟି ଅଛି, କୁମ୍ଭ ରାଶିରେ ରାହୁ ଅଛନ୍ତି, ତ ତାଙ୍କର ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କ ଉପରେ ଅଛି, ତାକୁ ଗୁରୁଚଣ୍ଡ ଯୋଗ। ତ ବେଳେବେଳେ ତୁଳା ରାଶି ଯାହା ଚାହୁଁଛି ତାହା ସେତେବେଳେ ପୂରଣ ହେଇପାରେ। କାରଣ କି ଏଇ ଗୁରୁଚଣ୍ଡ ସବୁ ହବ ଯେ, କିନ୍ତୁ କଷ୍ଟରେ ହବ। କିନ୍ତୁ ଆଜି ହବ କାମଟା ମାସେ ପରେ ହେଇପାରେ, କାଲି ବି ହେଇପାରେ, ମାତ୍ର ନିଶ୍ଚୟ ହବ। କାହିଁକିନା ଭାଗ୍ୟ ଘରେ ବୃହସ୍ପତି। କିନ୍ତୁ ତୁଳା ରାଶି ଭାରି ଟେନସନିଆ ରାଶି। ଛୋଟ ଛୋଟ କଥାରେ ଶୀଘ୍ର ଶୀଘ୍ର ଟେନସନ ହେଇଯାଆନ୍ତି। ଏକ୍ସପେକ୍ଟେସନ ଭାରି ଅଧିକ, କାରଣ ତାଙ୍କ ରାଶି ଅଧିପତି ଶୁକ୍ର। ଶୁକ୍ର ଜଣେ ବିଳାସ ବ୍ୟସନ କାରକ ଗ୍ରହ, ତାକୁ କମ୍ଫର୍ଟ ଲାଇଫ। ନିଜର କମ୍ଫର୍ଟ ଲାଇଫରେ ଟିକେ କମି ଆସିଲା ମାନେ ମନଟା ଭାରି ଅସ୍ଥିର ହେଇଯାଏ। ରାଗ ସ୍ୱଭାବ ପ୍ରବଳ ଆସେ। ଭୋକ ହେଲା ମାନେ ପୁରା ନିଆଁ ନିଆଁ ହେଇଯିବ ମନ। ହେଲେ ଏଇଟା ନିଜର ପେଟର ଭୋକ ହଉ କି ପଇସାର ଭୋକ ହଉ, କର୍ମର ଭୋକ ହଉ କି ଇଚ୍ଛା ପୂରଣର ଭୋକ ହଉ, ଭୋକ ହେଲା ମାନେ ଟେନସନ ହେଇଯିବ। ଅପ୍ରିୟ ସତ ମୁହଁରେ ବାଜିବ, ଯିଏ ସାଥିରେ ଥିବ ସେ ମଲା। ତାହେଲେ ଏଠି ସିଧା କଥା, ଯଦି କିଛି ଲୋକ ମୋ ଲାଗି ଅଶାନ୍ତି ହେବେ, ହେଲେ ମତେ କେମିତି ଭଗବାନ ଛାଡ଼ିବେ? କାହିଁକିନା ଆକର୍ଡିଂ ଟୁ ଇକୋନୋମିକ୍ସ ସବୁ ସୁଧ ସହିତ ରିଟର୍ନ ନେବାକୁ ପଡ଼ିବ। ସେମାନେ ସୁଧୁରି ଯାଆନ୍ତି। ସବୁବେଳେ ନିଜ ମନକୁ ନିଜ ନିୟନ୍ତ୍ରଣ ରଖନ୍ତୁ, ନିଜର କଥାକୁ ନିୟନ୍ତ୍ରଣ ରଖନ୍ତୁ। କେମିତି ହବ ଏହାକୁ? ତାକୁ କୁହନ୍ତି ସ୍ପିରିଚୁଆଲ ଥେରାପି। କିଛିଟା ଆଧ୍ୟାତ୍ମିକ ବଳ ନେବା ଦରକାର। ଭଗବାନଙ୍କ ବରଣ୍ଡାରେ ଟିକେ ବସିକି ଆସନ୍ତୁ। ଯୋଉ ମନ୍ଦିର ହେଉଛି, this is place of ଉର୍ଜା। ସେଠି କିଛି ମିଳେନି। ଯାହାକୁ ଆମେ ତିଆରି କରୁଛୁ ସେଠି କେମିତି ମିଳିବ? God created by man, it's proved by ଇତିହାସ କି ଆମେମାନେ ଜଙ୍ଗଲରେ ଥିଲେ ତ ଭଗବାନ କିଏ ତିଆରି କଲା? ଆମେ ହିଁ ତିଆରି କଲେ। ତାହେଲେ ଆମେ ଯାହାକୁ ମାନୁଛେ ସେ ଭଗବାନ। ଭଗବାନ କେମିତି ଦେଖିବା ପାଇଁ ନା ଆମେ ଯେତିକି ସୁନ୍ଦର, ଆମକୁ ଟିକେ ସୁନ୍ଦର ହେଇଛି ଆମ ଭଗବାନ। ଆଜି ଆମେ ଯୋଉ ଭଗବାନ ଦେଖୁଛେ, that is purified. Like Ekta Kapoor cinema ଆସିବା ପରେ, ଏଇ ଯୋଉ ରାମାୟଣ ଆସିବା ପରେ ଆମେ ଦେଖି ସାରିଲେଣି ରାମାୟଣ ମହାଭାରତ କେତେ ସୁନ୍ଦର ହେଇଗଲାଣି, that is କାଳ୍ପନିକ ହେଇଗଲାଣି। ସେମିତି ଭାବରେ ସିଧା କଥା ଯେ ଆମେ ଉର୍ଜା ପାଇବା ପାଇଁ ଟିକେ ଭଗବାନଙ୍କ ବରଣ୍ଡାରେ ବସିବାର ଅଛି। ସେଥିରେ ଆମେ ରାଶିଆଧିପତି ଶୁକ୍ରଙ୍କ ଆଡ଼କୁ ଯିବା। ଶୁକ୍ର ପାଖାପାଖି 6 ମାସ ଏତେ ସୁନ୍ଦର ଜାଗାରେ ରହିବେ, ଯାହାର ସଂସ୍ପର୍ଶରେ ରହିବେ ତାର ସମସ୍ତ ମିତ୍ର ଦଉଥିବା, ମିତ୍ର ପ୍ରଭାବ ଦଉଥିବା ଗ୍ରହମାନଙ୍କ ସହିତ, ଯେଉଁଥିରେ ଅନେକ କିଛି ଆଶା ମଧ୍ୟ ପୂରଣ କରିବେ ସେ ଶୁକ୍ର। ସେଥିରେ ଭାଗ୍ୟାଧିପତି ବୁଧ, ୟାଙ୍କ ସହିତ ତାଙ୍କର କମ୍ବିନେସନ ମଧ୍ୟ ରହିବ ପାଖାପାଖି 3 ମାସ। ତାହେଲେ ଏଇ ବର୍ଷର ପାଖାପାଖି 70% ଟାଇମିଂ ଆପଣଙ୍କୁ ଲକ୍ ସପୋର୍ଟ କରୁଥିବା ସମୟ ରହିବ। କିଛିଟା ବାଧା ରହିଛି ଏଠି ଯେ ରାହୁ ଏବଂ ଯୋଉଠି ଅଛନ୍ତି ତାଙ୍କର ପ୍ରଭାବ ଯାହା ରହିଛି ଏବଂ ମୁଣ୍ଡଟାକୁ ବିଗାଡ଼ିବ ଟିଲ୍ 2026 ସେପ୍ଟେମ୍ବର 19 ତାରିଖ। କେବଳ ମୁଣ୍ଡଟାକୁ ବିଗାଡ଼ିବେ, ଆଉ କିଛି ବିଗାଡ଼ିବ। କିନ୍ତୁ ମନଟାକୁ ବିଗାଡ଼ିବାକୁ ଯଦି ଲାଗିଛି ରାହୁ, Rahu is the only devotee of ଭଗବାନ ଶିବ। ସେ କାହାକୁ ମାନନ୍ତିନି। ଯେ ଜାଲର ଜାଲ ବିଷ୍ଣୁଙ୍କୁ ବି ଜାଲ ପକେଇଦେଲେ। ଭାବିବା ଦରକାର ଯେ how much knowledge is, how much spiritual, ଯିଏକି ଦେବତା ଭିତରେ ବସିକି ଅମୃତ ପିଇଲେ। ତ ସେ ମାନନ୍ତି କାହାକୁ ନା ଭଗବାନ ଶିବଙ୍କୁ। ଡରନ୍ତି କାହାକୁ ନା ଦୁର୍ଗା। ଆମେ ଯଦି ପାରିବା ଟିକେ ଦୁର୍ଗାଙ୍କ ନାଁକୁ ଓମ୍ ଦୁମ୍ ଦୁର୍ଗାୟ ନମଃ ଜପ କରି, ଓମ୍ ନମଃ ଶିବାୟ ଜପ କରି ଭଗବାନ ଶିବଙ୍କ ମନ୍ଦିର ପଳେଇଲେ ସେଠି ଦୁର୍ଗା ବି ମିଳିବେ, ଶିବ ବି ମିଳିବେ। ଯଦି ପ୍ରତିଦିନ ଦେଖା କରିବା ଭଲ, ଅଦରୱାଇଜ ଆମେ ପ୍ରତ୍ୟେକ ସୋମବାର କିମ୍ବା ଶନିବାର ଯାଇ ଦେଖା କରିବା। ଶିବଙ୍କ ଅଭିଷେକ ଟିକେ କରିବା ନିହାତି ଜରୁରୀ। ରୁଦ୍ରାଭିଷେକ ହଉ ବା ଜଳାଭିଷେକ, ଯେତିକି ପସିବଲ ନିଜର ସକ୍ଷମ ମୁତାବକ। ଭଗବାନ ସବୁବେଳେ ଫଳ ପୁଷ୍ପ ଶାନ୍ତି, ନଟ ଭୋଗରାଗ ଏତେ ନେଲେ ସେ ସମର୍ପଣ ଭାବ ନେଇକି ଶିବଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତି। ଇଏ ରାହୁ ସାଇଡ୍ ହେଇଛି। ଶନି ଚଳନ୍ତ ବହୁତ ସୁନ୍ଦର ହେଇଛି ଆପଣଙ୍କ ପାଇଁ। ଷଷ୍ଠ ଘରେ ଶନି ଅଛନ୍ତି। ଷଷ୍ଠ ଘରେ ଶନି ଥିବାରୁ ଯିଏ ତୁଳା ରାଶିର ଚତୁର୍ଥ ଏବଂ ପଞ୍ଚମ ଘର ବେଳେ ବଳବାନ ଦି ଦିଟା ଶୁଭ ଘରର ଅଧିପତି, ତାକୁ ଏକାକୀ ରାଜଯୋଗ କାରକ ଗ୍ରହ ଶନି ଶୁଭ ସ୍ଥିତିରେ ଥିବାରୁ ଏଠି ଅନେକ ସମୟରେ ଅନେକ କିଛି ରିଷ୍ଟ ସମସ୍ୟା ଶନି ହିଁ ଦୂରେଇ ଦେବେ। ତ ଯେଉଁ ଶନି ଚଳନ ହେଇଥିଲା, ତାହା ଫେବୃଆରୀ ମାସ ପରଠୁ ଅଧିକରୁ ଅଧିକ ଶୁଭଙ୍କର ଆରମ୍ଭ ହେଇଯିବ। ତ ଏଠି ସିଧା କଥା ଆସୁଛି ଯେ ଆପଣମାନଙ୍କ ପାଇଁ ଶନି ଚଳନ, ବୃହସ୍ପତି ଚଳନ, ବୁଧ ଶୁକ୍ର ଚଳନ ଅତି ସୁନ୍ଦର ରହିବ। ଅଧିକାଂଶ ଗ୍ରହ ଯେତେବେଳେ ବଳବାନ ସ୍ଥିତିରେ ଅଛନ୍ତି, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ସିଧା କଥା ଏଠି ରହିଛି, ତୁଳା ରାଶି, ଆପଣ ଯେକୌଣସି ବୃତ୍ତିରେ ବି ଥାଆନ୍ତୁ, ଚାକିରି କରନ୍ତୁ କିମ୍ବା ବେପାର, ଉନ୍ନତି ନିଶ୍ଚୟ ହେବ। ଆପଣ ଯଦି ଷ୍ଟୁଡେଣ୍ଟ, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି और ହାୟର ଏଜୁକେସନରେ ପାଠ ପଢ଼ୁଛନ୍ତି, ଏ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ଇୟର ରହିବ। ମୋଷ୍ଟଲି ଆପଣଙ୍କର ୱିଦିନ୍ ଜୁନ୍ ଯେଉଁମାନେ ଚାକିରି ଆଶାୟୀ ପିଲାମାନେ ଚାକିରି ମିଳିଯିବ। ବିବାହଯୋଗ୍ୟ ପିଲାମାନେ, ପ୍ରାପ୍ତ ବୟସ୍କା କିମ୍ବା ବୟସ୍କ ପୁଅ ବା ଝିଅ ଅଛନ୍ତି, ବୃହସ୍ପତି ବଳବାନ ଥିଲାବେଳେ ଅନେକ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇଯାଇଥାଏ। ସେଥିଲାଗି ମଧ୍ୟ ସମ୍ପନ୍ନ ଘଟିବ। ମାତ୍ର ବର୍ତ୍ତମାନ ସ୍ଥିତିରେ ପାଖାପାଖି 2026 ମସିହା ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସମୟ ଯାହା ଚାଲୁଛି, ଗୋଟେ ସ୍ଥିର ସ୍ଥିତିରେ ପହଞ୍ଚିବା ବିବାହ ପ୍ରସ୍ତାବକୁ ଏତେ ସହଜ ହେବ ନାହିଁ। ପ୍ରେମ କରୁଛନ୍ତି ପିଲାମାନେ, ସେଠି ବି ରହିଛି ଆପଣଙ୍କ ପାଇଁ। ଯଦି ଭବିଷ୍ୟତର କଥା ଆସୁଛି, ସେଠି ମଧ୍ୟ ଟିକେ ଅନିଶ୍ଚିତତା ରହିବ ଟିଲ୍ ଏପ୍ରିଲ, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଠି ମଧ୍ୟ ଆମେ ଯିବା, ଯେଉଁମାନେ ରୋଗ ବ୍ୟାଧି ଭୋଗୁଛନ୍ତି, ଶାରୀରିକ ଅସୁସ୍ଥତା ଅଛି, ସେଠି ମଧ୍ୟ ଆପଣମାନଙ୍କ ପାଇଁ ଟିପ୍ସ, ଏ ରାହୁଟା ବେଳେବେଳେ କିଛି କିଛି ଇନଫେକ୍ସନ୍ ଦେଇପାରେ। ଆପଣ ଯେତେବେଳେ ମନକୁ ସଜାଡ଼ି ଦେବେ, ସେତେବେଳେ ରୋଗ ସଜାଡ଼ି ହେଇଯିବ। ପ୍ରଥମେ ମନକୁ ସଜାଡ଼ନ୍ତୁ କି ଆପଣ ପ୍ରଥମେ ଜାଣନ୍ତୁ, ଆପଣଙ୍କର ଏତେ ଗୁଡ଼ିଏ ଗ୍ରହ ଯଦି ଶୁଭରେ ଅଛନ୍ତି, ବ୍ୟାଧି ତ ନିଶ୍ଚୟ ସମାଧାନ ହେଇଯିବ। କିନ୍ତୁ ରାହୁ ସେ ବେଳେବେଳେ ଆପଣଙ୍କୁ ଉଗ୍ର କରିବ, ଅଧିକା ଭାବିବା ପାଇଁ ବ୍ୟସ୍ତ କରିବ, ଯାହା ଆପଣଙ୍କୁ ବେଳେବେଳେ ରୋଗର କାରଣ ହେବ। ମାତ୍ର ବର୍ଷଟି ଅଧିକାଂଶ ସମୟ ଆପଣଙ୍କୁ କୁହନ୍ତି କି ରୋଗ ବ୍ୟାଧିରୁ ଆପଣଙ୍କୁ ଉପଶମ ମିଳୁଥିବା ବର୍ଷ ରହିବ। ଯଦି ଶତ୍ରୁ ବାଧା କଥା ଆସିବ, ଅନେକ ସମୟ ପ୍ରଶ୍ନ ବି କରନ୍ତି ଲୋକମାନେ, ଆମର ଭାରି ଶତ୍ରୁ। ଏ ତୁଳା ରାଶି ପ୍ରକୃତରେ ଶତ୍ରୁ, ଅନେକ ଶତ୍ରୁ ରୁହନ୍ତି। କାରଣ କ'ଣ ନା they are much more talented, they are always କ'ଣ ତାଙ୍କର ସେଲ୍ଫ ସଫିସିଏଣ୍ଟ, ନିଜେ ହଜାର ଲୋକଙ୍କୁ କଣ୍ଟ୍ରୋଲ କରିବାର କାପାସିଟି। ଆପଣ କଥା ଗୁଡ଼ା ଟିକେ ଏତେ ଟାଣ, ବିଗିଡ଼ି ଯେମିତି କିଛି ଲୋକ। ତ ଏଠି କଥା ଆସୁଛି, ଆପଣ ଏଠି ପୂର୍ବ ଅର୍ଜିତ କର୍ମଫଳ ଆମେ ନିଜେ ହିଁ ତିଆରି କରୁଛେ ଶତ୍ରୁ। ଏ ଶତ୍ରୁ ଯେଉଁ ଅର୍ଜନ ହେବେ, ତାକୁ କେମିତି ଉପଶମ ହେବ, କେମିତି ଦମନ କରିବେ? ପ୍ରଥମ ଦାୟିତ୍ୱ ଆପଣଙ୍କର ଯେ ଆପଣମାନେ ମା ଲକ୍ଷ୍ମୀଙ୍କ ଶରଣକୁ ପଳେଇଯିବେ। ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ନାଁକୁ ଜପ କରିବେ, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରନ୍ତୁ ପ୍ରତ୍ୟେକ ଦିନ ଅର ଶୁକ୍ରବାର ଦିନ। ମାଣବସା ବହିର ପ୍ରଥମ ପୃଷ୍ଠା ଲକ୍ଷ୍ମୀ ସ୍ତୁତିକୁ ପାଠ କରିବେ, ଏହା ମଧ୍ୟ ଶୁଭଙ୍କର ରହିବ। ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳୁଥିବା କର୍ମ ହେଉଛି ଗୋସେବା। କିଛିଟା ଗୋସେବା ଗୋଶାଳାରେ ନେଇ ଖାଦ୍ୟ ପଦାର୍ଥ ଦିଅନ୍ତୁ, ନହେଲେ ଗୁଡ଼ ଦାନ କରନ୍ତୁ, ନଚେତ୍ ଯେଉଁଠି ଗାଈ ମିଳିବେ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ନିଜ ହାତରେ। ତା ସାଥିରେ ମଧ୍ୟ ରହିଛି ଏଠି ଯେ ମହିଳା ସଦସ୍ୟ ନିଶ୍ଚୟ କିଛିଟା ରୋଗ ବ୍ୟାଧି ଭୋଗିବେ, ଯେଉଁଟାକି ଏସିଡିଟି ଲେଭେଲ ବା ଗ୍ୟାସ୍ ଏସିଡିଟି ଟିକେ ଇମ୍ବାଲାନ୍ସ ହେବ, ସେମାନଙ୍କ ଟିକେ ଚିଡ଼ଚିଡ଼ାପଣ ରହିବ, ସେମାନଙ୍କ ପେଟ ଜନିତ ଡିଫେକ୍ଟ ରହିବ, କାନ୍ଧ ଠାରୁ ବା ତାକୁ କୁହନ୍ତି ସ୍ପାଇନାଲ କର୍ଡ ଠାରୁ ଅଣ୍ଟାର ତଳିପା, ଅଣ୍ଟାର ତଳ ପର୍ଯ୍ୟନ୍ତ କିଛି କିଛି ମାନେ ପେନ୍ ସବୁବେଳେ ରହିବ। ଆଉ କିଛିଟା ପଏଣ୍ଟରେ ଦେଖିଲେ ଆପଣମାନଙ୍କର ମଧ୍ୟ ଅନେକ ସମୟରେ କିଛିଟା ଶତ୍ରୁ ବାଧା ବି ରହିବ। ତ ଏ ସମସ୍ତ କ୍ଷେତ୍ରକୁ ଲକ୍ଷ୍ୟ କଲେ ଆପଣମାନେ ଗୋଟେ ଡାହାଣ ହାତ ମିଡିଲ ଫିଙ୍ଗରରେ ବା ମଝି ଆଙ୍ଗୁଠିରେ ଧଳା ପୋଖରାଜ, white sapphire, white topaz, white coral କିମ୍ବା ହ୍ୱାଇଟ୍ ଜିର୍କନ୍ କିମ୍ବା ଡାଇମଣ୍ଡ, ଯେତିକି ଆପଣ ପଇସା ଅଛି ସେଇ ମୁତାବକ ଆପଣ 4ଟା 5ଟାରୁ ଯାହା ଇଚ୍ଛା ହେଲା ପିନ୍ଧିପାରିବେ। ତା ସହିତ ମଧ୍ୟ ପ୍ରତ୍ୟେକ ଦିନ ଆପଣ ରୂପା ପାତ୍ରରେ ଜଳ ରଖି ତାକୁ ପାନ କରିବେ, ତାହା ମଧ୍ୟ ଶୁଭଙ୍କର ହେବ। ରୂପାର କିଛି ନା କିଛି ଆପଣ ଅଳଙ୍କାର ତାକୁ ପିନ୍ଧିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେତେବେଳେ ଆପଣଙ୍କର ରାଶିଧିପତି ଶୁକ୍ର, ଶୁକ୍ରଙ୍କର ଧାତୁ ହେଉଛି ରୂପା, ରୂପାର ଅଳଙ୍କାର ପିନ୍ଧିଲେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯଦି କିଛି ପିନ୍ଧିବେ, ରୂପା ମୁଦିରେ ପିନ୍ଧିବେ। ପାଠପଢ଼ା ପିଲାମାନଙ୍କ ପାଇଁ ଟିପ୍ସ ରହିଛି, ଆପଣମାନେ ସାଧାରଣତଃ ପାଠ ପଢ଼ିବେ ଯେଉଁ ରୁମ୍ରେ, ସେ ରୁମ୍ଟା ଅଧିକା ଲାଇଟିଂ ହେବା ଦରକାର, ଧଳା ଅଧିକା ଦେଖାଯିବା ଦରକାର, ସଫା ସୁତୁରା ରହିବା ଦରକାର।
ନିଜର ଡ୍ରେସ୍ କୋଡ଼୍ ବି ସଫା ରହିବା ଦରକାର। ତା ସହିତ ଷ୍ଟଡି ଟେବୁଲ ଉପରେ ମା ଲକ୍ଷ୍ମୀ ଆଉ ଭଗବାନ ଗଣେଶ, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତିକୁ ରଖନ୍ତୁ। ତାକୁ ପ୍ରତିଦିନ ପ୍ରଣାମ କରିବେ, ପାଠ ଆରମ୍ଭ କରିବେ। ତା ସହିତ ମଧ୍ୟ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ଲାଇଫରେ ନିଜର ଯଦି ଚାକିରିର କିଛି ସ୍ପେସିଫିକ୍ ଟେବୁଲ ଅଛି, ସେଇଠି ମଧ୍ୟ ମା ଲକ୍ଷ୍ମୀଙ୍କର ଗୋଟେ ଫଟୋ କିମ୍ବା ମୂର୍ତ୍ତିଟିଏ ରଖନ୍ତୁ, ତାହା ମଧ୍ୟ ଅନେକାଂଶ ଶୁଭଙ୍କର ରହିବ। ଆଉ ତୁଳା ରାଶିର ଲୋକମାନେ ଆପଣ ଘରର ଠାକୁର ଘରେ ମା ଲକ୍ଷ୍ମୀଙ୍କର କିଛି ନା କିଛି ସଂକେତ, ଲାଇକ୍ ଗୋଟେ ତମ୍ବା ଲୋଟାରେ ଖୁଚୁରା ପଇସା ଭରିବେ, ସେ ଲୋଟାକୁ ରଖିବେ, ମାତ୍ର ଲୋଟା ଉପରେ ରଖିବେ ଓମ୍ ଶ୍ରୀ ଓମ୍, ଶ୍ରୀ ମାନେ ଲକ୍ଷ୍ମୀ, ଓମ୍ ଶ୍ରୀ ଓମ୍ ନାଲିଆ କିମ୍ବା ହଳଦିଆ କାଳିରେ ଲେଖି ସେ ଲୋଟାଟା ବା ଢାଳକୁ ଖୁଚୁରା ପଇସାରେ ଭର୍ତ୍ତି କରି ଆପଣ ଠାକୁର ଘରେ ରଖନ୍ତୁ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ତାକୁ ପ୍ରଣାମ କରନ୍ତୁ, ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ଦର୍ଶକ କହିଲେ ସରିବନି ତୁଳା ରାଶି। ଇଏ ଥିଲା ଆପଣଙ୍କର ଆଜିର ସମ୍ୟକର 2024 ମସିହା। ନିଶ୍ଚୟ ଆପଣମାନଙ୍କର କଲ୍ୟାଣ ହଉ। ଆପଣମାନଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ବା ଲକ୍ଷ୍ମୀଙ୍କର ସୁଦୃଷ୍ଟି ସବୁବେଳେ ରହିଥାଉ, ଆପଣମାନଙ୍କ ଉନ୍ନତି ହଉ ଏ ବର୍ଷଟି, ଏତିକି ଆଶା ଏବଂ ପ୍ରାର୍ଥନା ସହିତ ବିଦାୟ ନେଉଛି। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।